ଗୋଟେ ଆଶ୍ୱସ୍ତିର କଥା କି ଯେହେତୁ ଗେଟ୍ ବର୍ତ୍ତମାନ ଯେତିକି ଖୋଲାଯାଇଥିଲା ତାହାକୁ କମାଯାଇଛି ଏବଂ ଆଶା କରାଯାଉଛି, କାରଣ ଆଗକୁ ମଧ୍ୟ ଆଜିର ସ୍ଥିତିକୁ ଦେଖି ଆହୁରି ଗେଟ୍ ମଧ୍ୟ ବନ୍ଦ ହୋଇପାରେ। ତ ବର୍ତ୍ତମାନ ଅପଡେଟ୍ କ'ଣ, ଇନଫ୍ଲୋ ଆଉଟଫ୍ଲୋ ସହିତ ଆଉ ଗେଟ୍ କେତୋଟି ବନ୍ଦ ହେବାର ସମ୍ଭାବନା ରହିଛି ସଞ୍ଜୟ?
ଦେଖନ୍ତୁ, ହୀରାକୁଦ ଡ୍ୟାମର ଗେଟ୍ ସଂଖ୍ୟା ଯେତେ କମୁଛି ତାର ସିଧାସଳଖ ତୁରନ୍ତ ସୁଫଳ ତଳମୁଣ୍ଡର ଯେଉଁମାନେ ବନ୍ୟାକ୍ଲିଷ୍ଟ ଅଞ୍ଚଳ ଲୋକମାନେ ଅଛନ୍ତି ସେମାନଙ୍କୁ ମିଳିବ ନାହିଁ। ଏହା ମୁଁ ସ୍ପଷ୍ଟ କରିବାକୁ ଚାହିଁବି। କେବଳ ଉପର ମୁଣ୍ଡରେ ସମ୍ବଲପୁରରେ, ବୌଦ୍ଧରେ, ସୋନପୁରରେ ଏହାର ପ୍ରଭାବ ବା ସୁଫଳ ଦେଖିବାକୁ ମିଳିବ। ଏଇଥିପାଇଁ ଯେହେତୁ ହୀରାକୁଦର ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗୁଛି, ତେଣୁ ପୂର୍ବରୁ ଯେଉଁ 46ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଥିଲା ସେ ଜଳ ବର୍ତ୍ତମାନ ସେଠି ପ୍ରବାହିତ ହେଉଛି ଏବଂ ପାଖାପାଖି ଦେଢ଼ ଦିନ ଧରି ଏ ଚାଲିବ ବର୍ତ୍ତମାନ। ତେଣୁ ବର୍ତ୍ତମାନ ଯଦି କ୍ରମାଗତ ଭାବେ ଗେଟ୍ ବନ୍ଦ କରାଯାଏ ତୁରନ୍ତ ତାର ସଫଳତା ମିଳିପାରିବନି। ଯେଉଁମାନେ ବନ୍ୟାକ୍ଲିଷ୍ଟ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନଙ୍କୁ ମିଳିବ। ଯେଉଁମାନେ ସମ୍ବଲପୁରର ଯେଉଁ ତଳିଆ ଅଞ୍ଚଳରେ ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି ବା ବ୍ୟାକ୍ ୱାଟର ପ୍ରବେଶ କରୁଛି ସେଇ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ିବାରେ ଲାଗିଲାଣି, ଆହୁରି ମଧ୍ୟ ଛାଡ଼ିବ। ସେହିପରି ବୌଦ୍ଧ, ହରଭଙ୍ଗା ଏଇ ଅଞ୍ଚଳରେ ଯେଉଁ ବନ୍ୟା ଜଳ ମହାନଦୀରେ ପ୍ରବେଶ କରୁଛି ତୁରନ୍ତ ତାର ପ୍ରଭାବ ସେଠି ଦେଖିବାକୁ ମିଳିବ। କିନ୍ତୁ ମୁଣ୍ଡୁଳି କୁହନ୍ତୁ ବା କେନ୍ଦ୍ରାପଡ଼ା କୁହନ୍ତୁ, ସେପଟେ ଯାହା ସମସ୍ୟା ରହିଛି, ମହାନଦୀର ଉପନଦୀ ଗୁଡ଼ିକ ଯାହା ରହିଛି ଶାଖା ନଦୀ, ସେଠି ଶୀଘ୍ର ତାର ଇମ୍ପାକ୍ଟ ପଡ଼ିବନି, ସେଥିପାଇଁ 36 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତେବେ ହୀରାକୁଦ ଡ୍ୟାମ୍ କଥା ଯଦି କହିବା, ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ 36ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ଯାହା କାଲକୁଲେସନ୍ କରିଛନ୍ତି ସେହି ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା ପର୍ଯ୍ୟାୟକ୍ରମେ ଆଉ 6ଟି ସ୍ଲୁଇସ୍ ଗେଟ୍ ବନ୍ଦ କରାଯିବ। ଯେହେତୁ ଇନଫ୍ଲୋ ପରିମାଣ କମୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ସଂଖ୍ୟା କମାଇବେ ଏବଂ ପାଖାପାଖି ବର୍ତ୍ତମାନ ଇନଫ୍ଲୋ ଏବଂ ଆଉଟଫ୍ଲୋର ଯେଉଁ ଗ୍ୟାପ୍ ଅଛି ସେ ପାଖାପାଖି 80,000 ଘନଫୁଟ ହେଉଛି ଏବଂ ପାଣି କମିବାର ଟ୍ରେଣ୍ଡ ଯେଉଁ ଧାରା ସେଇଟା ମଧ୍ୟ ଜାରି ରହିଛି। ଛତିଶଗଡ଼ରୁ ହୀରାକୁଦ ଡ୍ୟାମ୍ ମଧ୍ୟକୁ ବନ୍ୟା ଜଳ ପ୍ରବେଶ ପରିମାଣ କମୁଛି, ତେଣୁ ଜଳସ୍ତର ମଧ୍ୟ କମୁଛି। ଇଏ ଆଶ୍ୱସ୍ତିର କଥା। ତେବେ ଏହାର ସୁଫଳ ତଳମୁଣ୍ଡବାସୀ ବା ବନ୍ୟାକ୍ଲିଷ୍ଟ ଅଞ୍ଚଳ ଯେଉଁମାନେ ରହିଛନ୍ତି ସେମାନେ ତା ସୁଫଳ ପାଇପାରିବେ। ଆଉ 36 ଘଣ୍ଟା ପରେ ଯେତେବେଳେ ଏଠାରୁ ବନ୍ୟା ଜଳ କମିବ, ସେହିପରି ଧୀରେ ଧୀରେ କମି କମି ସେଠି ପହଞ୍ଚିଲା ବେଳକୁ ପାଖାପାଖି 36 ଘଣ୍ଟା ସମୟ ଲାଗିବ। କିନ୍ତୁ ଏହି ଭିତରେ ଗୋଟେ ଆଶ୍ୱସ୍ତିର କଥା ଯେ ଉପର ମୁଣ୍ଡରେ ବର୍ଷା ହେଉନାହିଁ, ସମ୍ବଲପୁର, ଝାରସୁଗୁଡ଼ା ବା ସୁନ୍ଦରଗଡ଼ ସେପଟେ ମଧ୍ୟ ବର୍ଷା ହେଉନାହିଁ। ତେଣୁ ଇଏ ଆଶ୍ୱସ୍ତିର କଥା ଯେ ଅନ୍ତତଃ ପକ୍ଷେ ଆଉ ହୀରାକୁଦ ଡ୍ୟାମକୁ ଛତିଶଗଡ଼ ଅଞ୍ଚଳରୁ ଅନ୍ତତଃ ପକ୍ଷେ ସମସ୍ୟା ନାହିଁ, ସେଠି ଯେହେତୁ ବର୍ଷା ହେଉନାହିଁ କିମ୍ବା ବନ୍ୟା ଜଳ ଅଧିକ ପ୍ରବେଶ କରିପାରୁନାହିଁ।
ବିଲକୁଲ ସଞ୍ଜୟ, କିନ୍ତୁ ତା ଭିତରେ କୁହାଯାଉଛି କି ମହାନଦୀ ଯେଉଁ ଡରଉଛି, ଯେଉଁଭଳି ଭାବରେ ଫୁଲିକି ଅଛି ଏବଂ ଯାହା ବର୍ତ୍ତମାନ ଆଶଙ୍କା ବି କରାଯାଉଛି କି ଯେଉଁ ହିସାବରେ ମହାନଦୀରୁ ଜଳ ଆସିବ ତାର ଉପନଦୀ ଗୁଡ଼ିକୁ, ଯେହେତୁ ପୂର୍ଣ୍ଣମୀ ବି ଆଗକୁ ଆସୁଛି, ସମୁଦ୍ରକୁ ଏତେ ସହଜରେ ଜଳ ନିଷ୍କାସନ ହେବନି, ତେଣୁ ଯେଉଁମାନେ ତଳିଆ ଅଞ୍ଚଳ ରହିଛି ବା ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ସେଇଟା ବେଶ ପ୍ରଭାବିତ ହେବ।
ଏଥିସହିତ ବର୍ତ୍ତମାନ ଯେହେତୁ ଫ୍ଲଡ୍ ମ୍ୟାନେଜମେଣ୍ଟ
ସଞ୍ଜୟ, ଆପଣ ସେ ଜାଗାରେ ଉପସ୍ଥିତ ରହିଛନ୍ତି, ନିଶ୍ଚିତ ଭାବରେ କ୍ୟାମେରାରେ ଆମେ ଦେଖାଇବାକୁ ଚାହିଁବା କି ମହାନଦୀର ଦୃଶ୍ୟ କେମିତି ରହିଛି, କେତେ ପରିମାଣରେ ଜଳ ଭରି ରହିଛି।
ନିଶ୍ଚିନ୍ତ ଭାବେ ସେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। 36ଟି ଗେଟ୍ ଖୋଲା ରହିଛି, ଜଳସ୍ତର ନିଶ୍ଚିନ୍ତ ଯଦିଓ ମହାନଦୀର କୂଳ ଲଙ୍ଘୁଛି, କିନ୍ତୁ 46ରୁ 36 ମାନେ 10ଟି ସ୍ଲୁଇସ୍ ଗେଟ୍ ବନ୍ଦ ହେଲା ପରେ ନିଶ୍ଚିନ୍ତ ଭାବେ ଜଳ ପ୍ରବାହର ପରିମାଣ କମିଛି ଏବଂ କୂଳକୁ ଲାଗିକି ରହିଥିଲା ସେଠୁ ଟିକେ ତଳକୁ ଖସିଛି ମହାନଦୀ ଏବଂ ଆଗକୁ ମଧ୍ୟ ପର୍ଯ୍ୟାୟକ୍ରମେ ଇଏ ଧାରା ଅବ୍ୟାହତ ରହିବ। ଧୀରେ ଧୀରେ ଗେଟ୍ ସଂଖ୍ୟା କମେଇବାକୁ ପଡ଼ିବ। ଏବଂ ଆପଣ ଯାହା କହୁଥିଲେ ପୂର୍ଣ୍ଣମୀ, ଇଏ ଗୋଟେ ଭାଇଟାଲ ପଏଣ୍ଟ। 2 ତାରିଖ ଯେହେତୁ ପୂର୍ଣ୍ଣମୀ ରହୁଛି, ତେଣୁ ଇଏ ସମୁଦ୍ର ମଧ୍ୟକୁ ଏଇ ଯେଉଁ ଉଦ୍ବୃତ୍ତ ବନ୍ୟା ଜଳ ସମୁଦ୍ର ମଧ୍ୟକୁ ନିଷ୍କାସନ ହେବାରେ ହୁଏତ ସମସ୍ୟା ହେଇପାରେ, ଯେହେତୁ ସମୁଦ୍ର ଅଧିକ ଫୁଲି ଉଠିବ। ତ ମୋତେ ଲାଗୁଛି ସରକାରୀ ତଥ୍ୟ ବା SRC ହୁଏତ ଏ ସମ୍ପର୍କରେ ଅଧିକ ସ୍ପଷ୍ଟ କରିପାରିବେ, ତାଙ୍କ ପାଖରେ ଯେଉଁ ଟେକ୍ନିକାଲ ଏକ୍ସପର୍ଟସ୍ ମାନେ ଅଛନ୍ତି ଇଏ ତାଙ୍କୁ ଅଧିକ ସ୍ପଷ୍ଟ କରିପାରିବେ। କିନ୍ତୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ ସେମାନେ କହିବା କଥା ହେଲା ନିଶ୍ଚିତ ଭାବେ ଯେହେତୁ ପୂର୍ଣ୍ଣିମାରେ ଜଳ ଫୁଲିବ, ଅନ୍ୟ ଦିନ ମାନଙ୍କ ଅପେକ୍ଷା ପୂର୍ଣ୍ଣିମାରେ ଜଳ ନିଷ୍କାସନ ନିଶ୍ଚିନ୍ତ ଟିକେ ବାଧା ସୃଷ୍ଟି ହେବ ବା ସେତିକି ପରିମାଣ ସେତିକି ସ୍ପିଡ଼ରେ ହୁଏତ ଡିସଚାର୍ଜ ହେବ ନାହିଁ ସମୁଦ୍ର ମଧ୍ୟକୁ।
ତ ଦେଖିବାର କଥା ସିଚୁଏସନ୍ ଆଗକୁ ସ୍ଥିତି ଉପରେ ନଜର ତ ରଖାଯାଇଛି ସଞ୍ଜୟ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ SRC ସମ୍ପର୍କରେ କ'ଣ ସବିଶେଷ ତଥ୍ୟ ଦେଉଛନ୍ତି।
ତେଣୁ।
ଧନ୍ୟବାଦ ସଞ୍ଜୟ। ରହିଥିଲେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।